କାହା ଭାଗ୍ୟରେ ଧର୍ମଶାଳା ସିଂହାସନ? ସ୍ୱାଧୀନ ଓ ବିଜେଡି ମଧ୍ୟରେ ହେବ କି ଲଢ଼େଇ? ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ରଖେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଧର୍ମଶାଳା ବ୍ଲକର 45ଟି ଓ ରସୁଲପୁର ବ୍ଲକର 9ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 1990ରୁ ଧର୍ମଶାଳା ଅଣକଂଗ୍ରେସର ଗଡ଼ ପାଲଟିଛି। ପ୍ରଥମେ ଜନତା ଦଳ ଓ ପରେ ବିଜୁ ଜନତା ଦଳ ଧର୍ମଶାଳାକୁ ନିଜ କବ୍ଜାରେ ରଖିଛି। 1995ରୁ ଏଠାରୁ ପ୍ରତିନିଧିତ୍ୱ କରୁଥିବା ସ୍ୱର୍ଗତ କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତ ରାୟ 2014ରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଏଥର ମଧ୍ୟ ଦଳ ତାଙ୍କ ଉପରେ ଭରସା କରିଛି। ନବୀନଙ୍କ ବିକାଶକୁ ଆଧାର କରି ପ୍ରଣବ ନିର୍ବାଚନ ଜିତିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ଧର୍ମଶାଳାର ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ପ୍ରତି ଜନସମର୍ଥନ ବଢୁଥିବା ଦେଖିବାକୁ ମିଳୁଛି। ନିର୍ବାଚନ ମଇଦାନରେ ନୂଆ ହେଲେ ମଧ୍ୟ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ ଗରିବ ଅସହାୟକଙ୍କ ସେବା କରି ବିଶାଳ ସଂଗଠନ କରିବାରେ ସକ୍ଷମ ହୋଇଛନ୍ତି ହିମାଂଶୁ। ତେବେ 1980ରେ ଧର୍ମଶାଳାରେ ସ୍ୱାଧୀନ ପ୍ରାର୍ଥୀ ସ୍ୱର୍ଗତ କାଙ୍ଗାଳିଚରଣ ପଣ୍ଡା ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନରେ ପ୍ରାୟ 44 ବର୍ଷ ପରେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁ ଓ ବିଜେଡିର ପ୍ରଣବ ବଳବନ୍ତରାୟଙ୍କ ମଧ୍ୟରେ କାଣ୍ଟେକି ଟକ୍କର ହେବାକୁ ଯାଉଛି।
ମୋତେ ଧର୍ମଶାଳାବାସୀ ଦୁଇ ଦୁଇ ଥର ନିର୍ବାଚିତ କରିଛନ୍ତି ଏବଂ ସବୁବେଳେ ତାଙ୍କର ଭଲ ପାଇବା ଦେଇଛନ୍ତି ଏବଂ ସେଇ ଭଲ ପାଇବା ଏବଂ ଏ ଯେଉଁ ବିକାଶର ଧାରା ଧର୍ମଶାଳା ବଜାୟ ରହିଛି ତାକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ପରିବାର, ଏବଂ ଯେତେବେଳେ ପରିବାର ଆଖ୍ୟା ଦେଇଛନ୍ତି, ପରିବାର ଲୋକଙ୍କ ପାଇଁ ଏତେ କାର୍ଯ୍ୟ କରୁଛନ୍ତି, ଏବେ ଧର୍ମଶାଳାବାସୀ ଗୋଟେ ପରିବାର ଭଳି ମୋତେ ସହଯୋଗ ବି କରୁଛନ୍ତି।
ଲୋକମାନେ ପରିବର୍ତ୍ତନ ମୁହାଁ ଏତେ ହେଇଛନ୍ତି ଯେ ଆମକୁ ଆଦରେ ନେଇକି ପାଛୋଟି ନେଇକି କେମିତି ପରିବର୍ତ୍ତନ ହେବ, କେମିତି ସେମାନେ ନିଜେ ନିଜେ ବୁଥ୍ ଜଗିବେ, ସେମାନେ ନିଜେ ନିଜେ କେମିତି ଭୋଟ କରିବେ, କେମିତି ବିଜୁ ଜନତା ଦଳ ସରକାର 25-30 ବର୍ଷ ତାଙ୍କୁ ଯେଉଁ ଅସହାୟ କରିକି ରଖିଛି, ସେମାନେ ଯେଉଁ ପ୍ରାୟତଃ ଦେଖିବେ 54 ଗୋଟି ପଞ୍ଚାୟତରେ ସମସ୍ୟା ହିଁ ସମସ୍ୟା, ଏତେ ସମସ୍ୟା ଯେ ସେମାନେ ସମସ୍ତେ ହିଁ ଅଛନ୍ତି କେମିତି ପରିବର୍ତ୍ତନ ହେବ ଏବଂ ଆମ ସମସ୍ତଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ସେମାନେ ଜିତେଇବେ ବୋଲି ସମସ୍ତେ ମନସ୍ଥ କରିସାରିଛନ୍ତି।
2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସ୍ମୃତିରେଖା ପହି 2022 ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। ପ୍ରଣବଙ୍କ ପାରିବାରିକ ଶାସନ ବିରୁଦ୍ଧରେ କୁହୁଳୁଥିବା ଅସନ୍ତୋଷକୁ ଏକାଠି କରି ପଞ୍ଚାୟତ ନିର୍ବାଚନ ପରିଚାଳନା ଜରିଆରେ ନିଜ ସ୍ଥିତିର ମୂଳଦୁଆ ପକାଇବାକୁ ସକ୍ଷମ ହୋଇଥିଲେ। ତେଣୁ ହିମାଂଶୁ ଶେଖର ସାହୁଙ୍କ ଦୃଢ଼ ସଂଗଠନ ସତ୍ତ୍ୱେ ସ୍ମୃତିରେଖା ପହିଙ୍କୁ ପ୍ରାର୍ଥୀ କରିଛି ବିଜେପି। ସ୍ମୃତିରେଖା ଦଳୀୟ ଚିହ୍ନ ଓ ମୋଦିଙ୍କ ବିକାଶର ନାରା ଦେଇ ଭୋଟରଙ୍କ ନିକଟବର୍ତ୍ତୀ ହେବାକୁ ଚେଷ୍ଟା ଚଳାଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା ନିଜର ସଂଗଠନକୁ ସୁଦୃଢ଼ କରି ବଳ ଗୋଟାଉଛନ୍ତି।
ଧର୍ମଶାଳା ମାଟିରେ ମୁଁ ନିମିତ୍ତ ମାତ୍ର, ସେବା କରିବାର ମୋର ଲକ୍ଷ୍ୟ। ମୁଁ ଧର୍ମଶାଳା ଜନସାଧାରଣଙ୍କୁ, ଧର୍ମଶାଳା ଭୋଟର ଏବଂ ଭାଇମାନଙ୍କୁ ଦୃଢ଼ ବିଶ୍ୱାସ ଅଛି, ଅନ୍ତରର ସହିତ ଅନୁରୋଧ କରୁଛି, ଆପଣମାନେ ମୋର ଏ ନିର୍ବାଚନରେ ଆଗାମୀ ଦିନରେ ସେବା କରିବା କ୍ଷେତ୍ରରେ ସୁଯୋଗ ଦେବା ପାଇଁ ଆପଣମାନଙ୍କୁ ବିନମ୍ର ଭାବେ ନିବେଦନ କରୁଛି।
ନିଶ୍ଚିତ ଭାବରେ ଏଥରକ ମୋଦିଜୀଙ୍କର ଯେଉଁ ଆହ୍ୱାନ କି ଅବକି ବାର 400 ପାର, ବିଧାନସଭା ବି ସେହିପରି ଭାବରେ ଏଥରକ ଆମେ ସରକାର ଗଢ଼ିବୁ। ଆମେ ଲୋକସଭାରେ ବି ଅଧିକରୁ ଅଧିକ ସିଟ୍ସ ଆମେ ଜିତିବୁ। ବିଧାନସଭା ବି ଏଥରକ ନିଶ୍ଚିତ ଭାବରେ ରାଜ୍ୟରେ ଗୋଟେ ସରକାର ପରିବର୍ତ୍ତନ ହେବ। ଆଉ ଧର୍ମଶାଳା ଅଞ୍ଚଳ ଭିତରେ ଯେଉଁ ଗୋଟେ ଅସନ୍ତୁଷ୍ଟିର ବାତାବରଣ ଚାହିଁଛି, ଆପଣମାନେ ବି ଦେଖିବେ ତାର ରେଜଲ୍ଟ ଗୋଟେ ପ୍ରତିକୂଳ ଆଡ଼କୁ ଯିବ। ଆଉ 100% ଆପଣ ଧର୍ମଶାଳାରେ ଗୋଟିଏ ଏଥରକ ଭାରତୀୟ ଜନତା ପାର୍ଟି ବିଜୟ ଲାଭ।